ମ୍ୟାଡ଼ାମ୍ ଧରିକି ଚାଲିଲେ ତାଙ୍କ ବ୍ରସ୍ କରିବା ପାଇଁ। ସେଠି ବଡ଼ ସାର୍ ଦାନ୍ତ ଘଷୁଛନ୍ତି, ଏଠି ସାନ ମ୍ୟାଡ଼ାମ୍ ଦାନ୍ତ ଘଷିବାକୁ ଗଲେ। ହାଏ, ନମସ୍କାର, welcome back to my another blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ଅଛି ବହୁତ ହି ଭଲ। ତ ସକାଳୁ ଉଠିକି ମୁଁ ହେଇଗଲିଣି ଫ୍ରେଶ୍ ଆଉ ଠାକୁର ପୂଜା ହେରିକା ସବୁ କିଛି ସରିଗଲାଣି। କିନ୍ତୁ ସକାଳୁ ମୋ ସହିତ ହେଇଯାଇଛି ଅନହନି। ଅନହନି ମାନେ ମୁଁ ସକାଳୁ ଟୋଟାଲି ଉଠି ହିଁ ପାରୁନି। ମୋତେ ମୋ ଆଣ୍ଠୁ ବଥା କରୁଥିଲା। ମୋତେ ଲାଗିଲା କି ବିନ୍ଧୁଛି ବୋଧେ, ଏପଟ ସେପଟ ହେଲେ ଠିକ୍ ହେଇଯିବ। ବଟ୍ ଏପଟ ସେପଟ ହେଲେ ଆହୁରି କାଟୁଛି। ବସିକି ଆଜ୍ଞା ଯାଉଛି ତ ବସିକି ଉଠିଲା ବେଳକୁ ମୁଁ ଉଠି ବି ପାରୁନି ସଡ଼ନ୍। ଆଉ ଚାଲିଲା ବେଳକୁ ହଠାତ୍ ମୋତେ ଗୋଡ଼ ଅଟକେଇ ଦେଉଛି। ମାନେ ବହୁତ ଜୋରସେ ଗୋଡ଼ ପେନ୍ ହେଉଛି। ଗୋଡ଼ ଯେତିକି ପେନ୍ ହେଉନି, ଆଣ୍ଠୁ ସେତିକି ପେନ୍ ହେଉଛି। ଜାଣିପାରୁନି କେଉଁଠି ପ୍ରୋବ୍ଲେମ୍ ହେଇଛି, କିନ୍ତୁ ଆଣ୍ଠୁ ଏତେ ଜୋରସେ ବଥା କରୁଛି ଯେ ସକାଳୁ କହିଲେ ନ ସରେ। ସାର୍ଙ୍କୁ ଚାହା ଦେଲି, ସେ ତାଙ୍କର ପିଇ ଦେଇକି ଗଲେ ବ୍ରସ୍ କରିବା ପାଇଁ। ଆସିଲେ ଯିବେ କ'ଣ ଚୁଟି ହେରିକା କାଟିବାକୁ। ଆଜି ଯେହେତୁ ସଣ୍ଡେ ଅଛି, ଚୁଟି ଫୁଟି କାଟିଦେବେ। ଜଲ୍ଦି କାଟିଦେ, ମାନେ ଏବେଠୁ କାଟିଦେଲେ ଆମେ ଘରକୁ ଗଲାବେଳକୁ ଟିକେ ବଢ଼ି ଯାଇଥିବ। ଯେହେତୁ ଫଟୋ ସୁଟ୍ ହେରିକା ହେବ, ନଣ୍ଡା ନଣ୍ଡା ଦେଖାଗଲେ ତ ଭଲ ଲାଗିବନି। ସେଥିପାଇଁ ଆରମ୍ଭରୁ ଏବେ କାଟିଦେଲେ ସେତେବେଳକୁ ଟିକେ ଚୁଟି ସାଇଜ୍ ବି ଆସିଯାଇଥିବ। ତ ସେ ତାଙ୍କର ଯିବେ। ଭାବୁଛି ଝିଅର ବି ଚୁଟି ଟିକେ ସାଇଜ୍ କରିବି, ସେଇଟା ପର କଥା ଦେଖିବା। ତ ଏବେ ତ ସେ ବ୍ରସ୍ କରିଦେଇକି ତାଙ୍କର ଯିବେ, ଆସିଲା ପରେ ଯାଇକି ଖାଇବେ। ମୋ ଆଣ୍ଠୁ ବହୁତ ଜୋରସେ ପେନ୍ କରୁଛି, କାହିଁ କରୁଛି ମୁଁ ଜାଣିପାରୁନି। ଯଦି ଆପଣମାନେ କିଛି ଜାଣିଛନ୍ତି ରିଜନ୍ କିଛି ଆଣ୍ଠୁ ପେନ୍ ହେବାର, ତ ନିହାତି ଜଣେଇବେ। ମ୍ୟାଡ଼ାମ୍ ଯାଇଥିଲେ ତା ମିମି ଘରକୁ। ମିମି ଘରୁ ଯାଇକି ଗୋଟେ ଜାମ୍ ଧରିକି ପଳେଇ ଆସିଲା। କହିଲା, ମୋତେ ପାଉଁରୁଟି ଦିଅ, ଜାମ୍ ଖାଇବି। ପାଉଁରୁଟି ଜାମ୍ ଏଠି ଖିଆ ହେଉଛି। ବାପଲ ଓ ଟିକେ ଟିକେ ସିନା ଛିଣ୍ଡେଇକି ଲଗେଇ ଖାଆନ୍ତି। ଆଉ ସେ ସେଠୁ ଆଣିକି ବ୍ରେଡ଼ରେ କେମିତି ଲଗଉଛି ଦେଖନ୍ତୁ, ଲଗେଇକି ଖାଇବ। ମୁଁ ଲଗେଇଦେବି, ମୁଁ ନିଜେ ଲଗେଇବି। ଖାଲି ତ ନିଜେ ସବୁ କରିବି, ଆଉ ସବୁ ନିଜେ କରିବି। ସକାଳର ବ୍ରେକଫାଷ୍ଟରେ ଆଳୁ ପରଟା ଆମର ଗୋଟେ ନାଗରୁ ଥିଲା। ଯେହେତୁ ଝିଅ ଆଇଁଷ ହାତ ମାରି ଦେଇଥିଲା, ଆମେ ଆଉ ଖାଇନଥିଲୁ କାଲି। ଆଉ ରୁଟି ବି ଥିଲା, ମଞ୍ଚୁରିଆନ୍ ଅଛି, ସେ ଆଉ ଖାଇଦେବ। ଆଉ କାଲି ଯେଉଁ ମୁଁ ବରା କରିଥିଲି, ମୋତେ ତ ଭଲ ଲାଗିଲା, ସେଥିପାଇଁ ମୁଁ ଗରମା ଗରମ ପୁଣି ଥରେ ଆଜି ବି କରିକି ନେଇଆଇଛି ଖାଇବି ବୋଲି। ତ ଏଇଟା ବ୍ରେକଫାଷ୍ଟ କରିଦେବା। ଆଉ ସାର୍ ଯାଇଥିଲେ ଚୁଟି କାଟିବାକୁ, ଚୁଟି କାଟିକି ଆସିଲେ, ଗାଧେଇ ସାରିଲେ ଖାଇବା। ମୁଁ ଟିକେ ଆଗୁଆ ଖାଇବା ନେଇ ଆସିଲି, ଯାଉଛି ପୁଣି ରଖିଦେବି। ଆଣ୍ଠୁ ଏତେ ଜୋରସେ ପେନ୍ କରୁଛି କି ଆପଣମାନେ ବିଲିଭ୍ ବି କରିପାରିବେନି। ସେଥିପାଇଁ ମାନେ ଗୋଟେ ଆୟୁର୍ବେଦିକର ମେଡ଼ିସିନ, ମାନେ ଆମର ଜଣେ ଅଜା ଅଛନ୍ତି, ସେ ଅଜା ନା ଆୟୁର୍ବେଦିକର ମେଡ଼ିସିନ ବନାନ୍ତି ଚେରମୂଳିରେ, ସେଇଆକୁ ଟିକେ ଆଣ୍ଠୁରେ ଲଗେଇ ଦେଉଛି। ମାନେ ଏତେ ଜୋରସେ ପେନ୍ ହେଉଛି, ଆପଣମାନେ ବିଲିଭ୍ ବି କରିପାରିବେନି, ସହି ବି ହେଉନି, ଏତେ ଜୋରସେ ପେନ୍ ହେଉଛି। ଭଗବାନ, କ'ଣ କେମିତି ଆଜି କରିବି ମୁଁ ଭାବୁଛି ସେଇଆ। ଖାଲି ବାଧ୍ୟତାମୂଳକ ଉଠିକି ଖାଇବା ପିଇବାକୁ କରିବାକୁ ପଡ଼ୁଛି କି ଘର କାମ କରିବାକୁ ପଡ଼ୁଛି। ହଁ, ଦ୍ୱିପହର ରୋଷେଇ ଅବଶ୍ୟ ନାହିଁ, ଫିର୍ ବି ବହୁତ ପେନ୍ ହେଉଛି ଗୋଡ଼।
इस प्रमोद से मिलना पड़ेगा।
ଓହୋ।
आपसे मिलने आई है।
ପାଇଁ କେତେ ସାରା ଚିପ୍ସ ଆସିଛି। ଆମ ଘରକୁ ଯିଏ ଆସିବେ ସେ କହିବ ମୋ ଦିଦିର କାଇଁ। ଦିଦିଙ୍କ ଘରକୁ ଯିଏ ଗେଷ୍ଟ ଆସିବ, ଦିଦି କହିବ ଆମ ଗୁନୁର କାଇଁ। ତ ଯିଏ ଯାହା ଘରକୁ ଆସିଲେ ପିଲାଙ୍କ ପାଇଁ ନେଇକି ଆସନ୍ତି। ତ ପୂଜାଙ୍କ ଘରକୁ ପୂଜାଙ୍କର ପିଇସା ହେରିକା ଆସିଛନ୍ତି, ତ ମୋ ଝିଅ ପାଇଁ ବି ଏତେ ସାରା ଚିପ୍ସ ହେରିକା ନେଇକି ଆସିଛନ୍ତି। ନୁହଁ ଗୁନୁ, ଖାଇବ? ଖୋଲି ଦଉଛି, ଖାଉଛ? ଭଲ ଖାଅ। ଓ ଝିଅ ପାଇଁ ତା ମିମି ଦେଇଛନ୍ତି ବାଇଗଣୀ ଆଳୁ, ସେ ବସିକି ତାର ମାମ କରୁଛି। ଖା। ଛିଣ୍ଡୁନି କାହିଁ? ଛିଣ୍ଡିବନି ହେବା, ଖାଅ। ନାଇଁ, ତମେ ଖାଅ। ତ little heart for my little YouTube family. ତ ଯେତେ ସାରା ସବସ୍କ୍ରାଇବର ମୋର ବହୁତ ନାହାନ୍ତି, ଗୋଟେ ଛୋଟ ସବ ଦୁନିଆ ମୋର ଛୋଟ ସବସ୍କ୍ରାଇବରଙ୍କୁ ନେଇକି। ତ ସେଇ ସମସ୍ତଙ୍କ ପାଇଁ ଗୋଟେ ଛୋଟ ବାଲା ମୋର ହାର୍ଟ। କେଉଁମାନଙ୍କୁ ଲିଟିଲ୍ ହାର୍ଟ ଖାଇବା ପାଇଁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିହାତି ଜଣାଏ। ମୋତେ ତ ବହୁତ ହି ଭଲ ଲାଗେ ଏଇଟା। ଓ ଆଜିର ଲଞ୍ଚରେ ହେଉଛି ଗରମା ଗରମ ଭାତ। ଭାତ ଆମର ପଖାଳ ଭାତ ଥିଲା, ତାକୁ ହିଁ ଗରମ କରିକି ନେଇ ଆସିଲି। ତାଙ୍କ ସାଙ୍ଗଙ୍କ ଘରେ ସେ ଫିଷ୍ଟ ଆଜି କରୁଛନ୍ତି, ତ ସେ ଦେଇଛନ୍ତି ତରକାରୀ ମଟନ୍, ଆଉ ଦିଦି ଦେଇଥିଲେ ଆଳୁ ଭଜା, ବାଇଗଣୀ ସେ ବି ଥିଲା, ସେୟାକୁ ଲଗେଇ ଖାଇଦେବି। ଆଜି ମୋର ରୋଷେଇ ନାହିଁ, କାରଣ ସେ ସିଆଡ଼େ ଖାଇଲେ ଆଉ ମୋ ପାଇଁ ତ ତରକାରୀ ନେଇ ଆସିଛନ୍ତି, ସେଥିପାଇଁ ଆଜି ମୋର ରୋଷେଇ ନାହିଁ। ଏହାକୁ ଖାଇବା। ଆଉ ପୁରା ଗରମ ହେଇଛି ଭାତ, ପୁରା ବାମ୍ଫ ବାହାରୁଛି, ଖାଇଦେବା ଜଲ୍ଦି ଜଲ୍ଦି।
ଆମର ଏଠି ଲାଗିଯାଇଛି ଟମ୍ ଆଣ୍ଡ ଜେରି, ଆମେ ଦେଖୁଛୁ ଟମ୍ ଆଣ୍ଡ ଜେରି। ଲଞ୍ଚ ସାରିକି ଆଉ ନିଦ ଲାଗୁନି, ଶୋଇବାକୁ ଇଚ୍ଛା ନାହିଁ। ମାନେ ଲେଟ୍ ହେଇଗଲାଣି ନା, ସେଥିପାଇଁ ଶୋଉନୁ। ତାକି ଏବେ ଶୋଇଲେ ଆଉ ଉଠି ପାରିବିନି ସନ୍ଧ୍ୟା ଦେବାକୁ, ସେଥିପାଇଁ ଆଉ ଶୋଇବିନି। ତ ଟମ୍ ଆଣ୍ଡ ଜେରି ଲଗେଇ ଦେଇଛି, ମୋ ଝିଅ ବସିକି ଦେଖୁଛି ଆଉ ମୁଁ ବି ଦେଖୁଛି। ଆଉ ତ ପୁରା ବର୍ଷା ବହୁତ ଜୋରସେ ଆସିଲାଣି, ଘଡ଼ଘଡ଼ି ତ ମାରୁଛି, ତା ସହିତ ବର୍ଷା ବି ପକାଉଛି। ଦେଖିପାରୁଥିବେ ଆମ ସିଟ୍ ପୁରା ଓଦା। ବର୍ଷା ବହୁତ ଜୋରସେ ଆସିଲାଣି। ଆସିଥିଲୁ ବୁଲିବା ପାଇଁ, ବୋଧେ ଓଦା ହେଇକି ଯିବାକୁ ପଡ଼ିବ। ଗୁନୁ ଅନେଇ। ତ ଏଠି ଦେଖିପାରୁଥିବେ କେତେ ଜୋରସେ ବର୍ଷା ଗାଜୁଛି ପୁରା। ଆମେ କେମିତି ଯିବୁ ସେଇଟା ହେଲାଣି ଚିନ୍ତା। ଏଠି ମାନେ ଏତେ ଜୋରସେ ବର୍ଷା ହେଉଛି ଯେ କହିଲେ ନ ସରେ। ସେପଟ ସାଇଡ଼୍ରେ ବର୍ଷା ହେଉଛି କି ନାହିଁ, କମେଣ୍ଟରେ ନିହାତି ଜଣାଇବେ। ଏ ଛୁଆକୁ ଓଦାରୁ ବଞ୍ଚେଇବାକୁ ଯାଇକି ମୋ ଅବସ୍ଥା କିଛି ଏମିତି ଆଉ କିଛି ଏମିତି ଟାୱେଲ୍ ରହୁଛି। ତ ଏତେ ଜୋରସେ ବର୍ଷା ନା, ଆସି ଟାଇମ୍ 9ଟା ବାଜିଲାଣି। ତ ଆଉ କେତେ ସମୟ ବି ୱେଟ୍ କରିଥାନ୍ତୁ, ତ ଓଦା ହେଇକି ଆସିବାକୁ ପଡ଼ିଲା। ମାନେ ଝିଅକୁ ଓଦା କରେଇଦେବିନି ବୋଲି ମୁଁ ପୁରା ସମ୍ପୂର୍ଣ୍ଣ ଭାବରେ ଓଦା। ଜ୍ୟାକେଟ୍ କାଟି ଦେଇଥିଲି ବୋଲି ତମ ସାର୍ଟ ହରିକା ବି ମାନେ ଇଏ ହେଇନି ନା ଏତେ। ଡିନରରେ ଆମେ ନେଇ ଆସିଛୁ ନବରତ୍ନ ଚାଉମିନ, ପନିର ମୋମୋ। ଯେହେତୁ ମୁଁ ବାହାରକୁ ଯାଇଥିଲି ଆଉ ବାହାରେ କିଛି ଗେମ୍ଫିକି ନ ଆସିଛି, ତ ଘରକୁ ତ ନେଇକି ଆସିବି ନା ଖାଇବା ପାଇଁ। ସେଥିପାଇଁ ଆଜି ଡିନର କ୍ୟାନସେଲ୍। ବାହାରୁ ଆସିଥିଲା ଆମର, ବାସ୍ ଆସିଛି, ଖାଇବୁ। ଆକ୍ଚୁଆଲି ସେମିତିରେ ପ୍ଲାନିଂ ଥିଲା ଆମେ ବୁଲିବାଲି ଡେରି କରିକି ଖାଇ ପିଇକି ଏକାଥରେ ଆସିବୁ, କିନ୍ତୁ ବର୍ଷା ବି ଦାଉ ସାଧିଲା, ତ ଏକାଥରକରେ କିଛି ନ ଖାଇକି ନେଇକି ପଳେଇ ଆସିଲୁ ଘରେ ଖାଇବା ପାଇଁ। ଖାଇଦେବା। ପୁରା ଷ୍ଟାଇଲ୍ ଦେଖନ୍ତୁ, ମାନେ ଫୋକ୍ ସ୍ପୁନରେ ଗେଞ୍ଜିକି ମୋମୋ ଖିଆ ହେଉଛି। ଓ ଓ ଭଲ। ହଁ, ଖାଉଛି ଖାଉଛି। ଭିଡ଼ିଓ ଟିକେ ଏଇଠି ହିଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ତ ରହୁଛି, ଦେଖା ହେବ କାଲି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଏ।